ଫାଷ୍ଟ ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି। ଏବେ ଦାଦାଜୀ ଏଆଇ ଭିଡ଼ିଓ ବହୁତ ଟ୍ରେଣ୍ଡିଂ ଚାଲୁଛି, ତ କେମିତି ନିଜ ମୋବାଇଲରେ ଘରେ ବସିକି ବନାଇବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଟ୍ରେନରେ ଗୋଟେ ଲୋକ ଯାଉଥିଲା, ତାର ଆଇଫୋନଟିକୁ ସେ ଫିଙ୍ଗିଦେଲା। ତାପରେ ଆଇଫୋନଟି ତଳେ ପଡ଼ିଗଲା। ବର୍ଷା ଆସିଲା, ଆଇଫୋନଟି କ'ଣ ବର୍ଷା ପାଣିରେ ଗଛ ବାହାରିଲା, ତ ଗଛ ଖରା ଯୋଗୁଁ ଝାଉଁଳି ପଡ଼ିଲା। ତାପରେ ଦାଦାଜୀ ଆସିକି ତାକୁ, ଦାଦାଜୀ ଜଣକୁ ଦେଖା ହେଲା। ଦାଦାଜୀ ତାକୁ ନେଇକି ପାଣି ଦେଲେ ଆଉ ସେ ଗଛରେ ମଧ୍ୟ ବହୁତ ସାରା ଆଇଫୋନ ଧରିଲା ଆଉ ଦାଦାଜୀ କୋଟିପତି ହେଇଗଲା। ତ ଯଦି ଗୋଟେ ଆଇଫୋନ ଦରକାର, ଆପଣମାନେ ଦାଦାଜୀ ପାଖରୁ ନେଇପାରିବେ। ତବେ ଏମିତିକା ଷ୍ଟୋରି କେମିତି ବନାଇବେ, ଯାହାକି ବହୁତ ସାରା ଟ୍ରେଣ୍ଡିଂ ଚାଲିଛି, ଆପଣ ଯାହା ବି କହିବେ ସେ ଓଡ଼ିଆରେ ବି ମଧ୍ୟ ବନାଇ ପାରିବେ, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ଇଏ ସବୁ ଟ୍ରେଣ୍ଡିଂ ଚାଲୁଛି, କେମିତି ବନାଇ ପାରିବା ମୁଁ ବି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଯେମିତିକି ମୁଁ ବି ଗୋଟେ ବନାଇଛି, ଦେଖନ୍ତୁ। ଇଏ ରହିଛି ଆମର ଦାଦାଜୀ। ଦାଦାଜୀ ଜଙ୍ଗଲରେ ଯାଉଥିଲେ। ଦାଦାଜୀ ଜଙ୍ଗଲରେ ଯାଉ ଯାଉ ତାଙ୍କୁ ଗୋଟେ ଅଣ୍ଡା ଦେଖାହେଲା, ସୁନା ଅଣ୍ଡା। ତ ସେ ସୁନା ଅଣ୍ଡାକୁ ପାଇଲେ। ପୁଣି ମଧ୍ୟ ସୁନା ଅଣ୍ଡାକୁ ନେଇ ଆସିଲେ ଘର ପାଖକୁ, ତାକୁ ବଢ଼ିଆ ସୁନ୍ଦର ସାତିକି ରଖିଲେ। ସାତିବା ପରେ ଦାଦାଜୀ ବହୁତ ଖୁସି ହେଲେ। ଦିନେ ଅଚାନକ ସେ ଅଣ୍ଡାଟି ଫୁଟିଗଲା ଆଉ ଗୋଟେ ଛୁଆ ମଧ୍ୟ, ଛୋଟ ଛୁଆଟେ ବାହାରିଲା। ଆଉ ସେ ଛୁଆ ଦିନେ ବଡ଼ ହେଇକି ସୁନା ଅଣ୍ଡା ଦେଲା। ତ ସୁନା ଅଣ୍ଡାର ଦାଦାଜୀ ବହୁତ ସାରା ଖୁସି ହେଲେ ଆଉ ସେ ସୁନା ଅଣ୍ଡାକୁ ବିକିକି ଦାଦାଜୀ ବି କୋଟିପତି ହେଇଗଲେ। ତ କେମିତି ଲାଗିଲା ଷ୍ଟୋରି? ଏମିତି ଷ୍ଟୋରି ଆପଣ ବନାଇବେ। ଏବେ ଆସନ୍ତୁ, ତାର ମୁଁ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି, କେମିତି ଏଆଇ କୁ ୟୁଜ୍ କରିକି ଆପଣ ବନାଇ ପାରିବେ। ତା ପୂର୍ବରୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଏଥିପାଇଁ ଆପଣଙ୍କୁ ଚାଟ୍ ଜିପିଟି ଓପନ୍ କରିବେ। ମୁଁ ବ୍ରାଉଜରରେ ଚାଟ୍ ଜିପିଟି ଓପନ୍ କରିଛି। ତ ଏଇଠି ଚାଟ୍ ଜିପିଟିରେ ଆମେ ପ୍ରମ୍ପ୍ଟ ଦେବା। ତ ଏମିତି ପ୍ରମ୍ପ୍ଟ ଦେବା, ସେ ଆମକୁ ଦାଦାଜୀର ଷ୍ଟୋରି ବନାଇକି ଦେବ। ତ ଯେମିତିକି ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ପ୍ରମ୍ପ୍ଟ ଦେଲି କ'ଣ ଦେଖନ୍ତୁ, "मुझे एक दादाजी का स्टोरी बनाना है, उसके लिए प्रॉम्प्ट दो। मेरा एक दादाजी है, वो जंगल में जा रहा था, उनको एक एग मिला।" ମାନେ ଟୋଟାଲ ହିନ୍ଦୀରେ ଲେଖିଥିଲି, ଆପଣ ତାକୁ ଓଡ଼ିଆରେ ଗୋଟେ ଗୋଟେ ଲେଖିପାରିବେ। ଓଡ଼ିଆ ଠାରୁ ମୁଁ ଆମେ ଇଂଲିଶରେ ଫଟାକ ସେ ଟାଇପ୍ କରିପାରିବେ ବୋଲି ମୁଁ ଲେଖିଦେଇଛି। ଯେମିତିକି ମୁଁ ଟୋଟାଲ ଲେଖିଦେଲି, ଓଡ଼ିଆରେ ମୁଁ ଫଟାକ ସେ କହିଦେଉଛି କି ମୋର ଦାଦାଜୀ ଥିଲେ, ସେ ଦାଦାଜୀ ଜଙ୍ଗଲକୁ ଯାଉଥିଲେ, ତାଙ୍କୁ ଗୋଟେ ଅଣ୍ଡା ମିଳିଲା। ଅଣ୍ଡାକୁ ସେ ଆଣି ଘରେ ତାକୁ ସମ୍ଭାଳିଲେ। ତାପରେ ତାକୁ ପୁଣି କ'ଣ ନା ତାକୁ କିଛି ସମୟ ରଖିଲା ପରେ ସେ ଅଣ୍ଡାର ଗୋଟେ ଛୁଆ ବାହାରିଲା ଆଉ ସେ ଛୁଆ ପୁଣି ମଧ୍ୟ ସୁନା ଅଣ୍ଡା ଦେଲା ଆଉ ତାକୁ ଦାଦାଜୀ ବିକିକି ସେ ମଧ୍ୟ କୋଟିପତି ହେଇଗଲେ। ତ ଏମିତି ଲେଖିଲା ପରେ ପାଞ୍ଚଟା अलग अलग सीन का स्टोरी बनाओ, मैं वो स्टोरी का इमेज बनाऊंगा, फिर इमेज का वीडियो बनाऊंगा। ତ ଏମିତି ଲେଖିଦେଲି, ସେ ଫାଷ୍ଟ ବୁଝିପାରିଲାନି, ଇମେଜ ମୋତେ ଦେଇଦେଲା। ତାପରେ ମଧ୍ୟ ଲେଖିଲି, "मुझे एक दादाजी का स्टोरी वीडियो बनाना है।" ତାପରେ ସେ ଦେଖନ୍ତୁ ପାଞ୍ଚଟି ସିନ୍ ଦେଇଦେଲା, ଯୋଉଟାକି ମ୍ୟାଜିକାଲ ଗୋଲ୍ଡେନ ବାର୍ଡ ଦେଇଦେଲା। ସିନ୍ 1 ଦେଖନ୍ତୁ, ଇଏ ଆପଣଙ୍କର ଆସିଲା ଗୋଟେ। ସିନ୍ 2, ଅଲଗା ଅଲଗା ପ୍ରମ୍ପ୍ଟ ଦେଲା, ଯେଉଁ ସେ ପ୍ରମ୍ପ୍ଟ ହିସାବରେ ଆମର ଇମେଜ ବନା ହବ। ସ୍କ୍ରିପ୍ଟ 3, ତାପରେ ଦେଖନ୍ତୁ ସିନ୍ 3, 5, ଏମିତି ପାଞ୍ଚଟି ଇମେଜ ଦେଇଦେଲା। ଠିକ ଅଛି। ଏବେ ଆପଣଙ୍କୁ ପ୍ରମ୍ପ୍ଟ ମିଳିଗଲା, image prompt, scene by scene, ପାଞ୍ଚଟା ସିନ୍ ପ୍ରମ୍ପ୍ଟ ମିଳିଲା। ତ ସେଇ ସିନ୍କୁ ଆମେ କପି କରିକି ଇମେଜ ବନାଇବା କେମିତି ଦେଖନ୍ତୁ, ଏକ୍ଜାମ୍ପଲ ଥ୍ରୁରେ ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦଉଛି। ତ ମୁଁ କ'ଣ କଲି, ଏଇ ଇମେଜଟାକୁ ଯାହା ଆମେ ପ୍ରମ୍ପ୍ଟ ହିସାବରେ ଆମେ କପି କରିବା। ତାପରେ କ'ଣ କଲି, ଗୁଗଲ ଜେମିନାଇ ଓପନ୍ କରିଦେବା। ଜେମିନାଇରେ ପେଷ୍ଟ କରିଦେଲି। ଏବେ ଦେଖନ୍ତୁ ସେ କେମିତି ଇମେଜ ବନାଇକି ଦେଇଦେବ। ସରି, ଏଇଠି ଇମେଜଟା ଆସିବ ଟିକେ ଭୁଲ ଭଳିଆ। କାହିଁକି କହିଲେ ମୁଁ ଏଇଠି ଯେଉଁ ସାଇଜଟା ଆମର 16:9 ରହିଛି, ଏଇଟାକୁ 19:16 କରିବାର ଥିଲା। ମୁଁ ଜଷ୍ଟ ଏଠି କପି ଆଣି ପେଷ୍ଟ କରିଦେଲି। ତ ଏଇଠି ବୁଲେଇ ଦେଇଥିଲେ ସେ ଆମକୁ ମାନେ ସର୍ଟ ଷ୍ଟାଇଲର ଆମକୁ ଦେଇଥାନ୍ତା ଇମେଜଟା। ସେ ଏବେ ଦେଖନ୍ତୁ ପୁରା ମାନେ ଇଏ ୟୁଟ୍ୟୁବ ଭିଡ଼ିଓ ଭଳିଆ ସାଇଜରେ ଦେଇଦେବ। ଦେଖନ୍ତୁ, ୟୁଟ୍ୟୁବ ଭିଡ଼ିଓ ଭଳିଆ ସାଇଜରେ ଦେଇଦେଲା। ଏବେ ଦେଖନ୍ତୁ, ମୁଁ ଆଉ ଥରେ ପ୍ରମ୍ପ୍ଟକୁ ପଠେଇଲି, ଯୋଉଟାକି ଯେମିତିକି ମୁଁ ଏଠି 19:16 କରିକି ପଠେଇଲି। ଦେଖନ୍ତୁ, ଆଉ ଥରେ ଇମେଜ ଦେଲା। ବା ସେଇ ଇମେଜକୁ କ୍ଲିକ୍ କରିବେ, ତଳେ ଦେଖନ୍ତୁ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିବେ। ତ ଏମିତି ଆପଣ ଗୋଟେ ଗୋଟେ କରିକି ଇମେଜ ବନେଇବେ। ପାଞ୍ଚଟା ସିନ୍ର ପାଞ୍ଚଟା ଫଟୋ ବନେଇଦେଲେ। ତାପରେ କ'ଣ କରିବେ? ଫଟୋକୁ ଭିଡ଼ିଓ କରିବେ। ତ ଏଥିପାଇଁ ଆପଣ କୌଣସି ସବସ୍କ୍ରିପସନ ନେବା ଦରକାର ନାହିଁ, କୌଣସି ଟଙ୍କାଟେ ପଇସା ବି ଖର୍ଚ୍ଚ ହେବ ନାହିଁ। ତ ଇଏ ହେଇଗଲା ପରେ ଆମକୁ ଏମିତି ଗୋଟେ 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 କପି କରିବେ, ଗୋଟେ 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 ଏମିତି କ'ଣ କପି କରିବେ, ଗୋଟେ ଗୋଟେ ଇମେଜ ଆପଣ ବନେଇବେ। ଏମିତି ପାଞ୍ଚଟା ଇମେଜ ହେଇଗଲା। ତ ପୁଣି ଭିଡ଼ିଓ ଷ୍ଟୋରି ପାଇବା। ଦେଖନ୍ତୁ, ଇଏ ମଧ୍ୟ ଓଡ଼ିଆରେ ବି ମୋତେ ଦେଇଦେଇଥିଲା। ତାପରେ ମୁଁ କ'ଣ କଲି, "तुम जो फाइव सीन दिया है, उसको वीडियो बनाने के लिए पांच प्रॉम्प्ट दो।" ତ ସିଏ ଦେଖନ୍ତୁ ପାଞ୍ଚଟି ପ୍ରମ୍ପ୍ଟ ଦେଲା, ଯେଉଁ ଇମେଜର ଯେଉଁ ପ୍ରମ୍ପ୍ଟ। ଦେଖନ୍ତୁ, ତ ଏଇ ପ୍ରମ୍ପ୍ଟ ଦେଲେ ହିଁ ମଧ୍ୟ ଭିଡ଼ିଓ ରେଡି ହେବ। ତ ପୁଣି କ'ଣ କରିବା? ଆମ ପାଖରେ ଇମେଜ ଆସିଯାଇଛି, ତ ଫାଷ୍ଟ ପ୍ରମ୍ପ୍ଟକୁ ପୁଣି ମଧ୍ୟ ଆମେ କପି କରିବା। ଏଇଠି କପି କରିବା, ଠିକ ଅଛି। ଏଇଠି କପି କରିବି। ତ ଗୋଟେ ଇମେଜରେ ଗୋଟେ ପ୍ରମ୍ପ୍ଟ, ଗୋଟେ ଇମେଜରେ ଗୋଟେ ପ୍ରମ୍ପ୍ଟ। ତ ଫାଷ୍ଟ ଆପଣ ଇମେଜ ବନେଇବା ଶିଖିନେଲେ। ତାପରେ କ'ଣ କରିବା? ଆମେ ଭିଡ଼ିଓ ବନେଇବା। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ଇଏ ମଧ୍ୟ ପ୍ରମ୍ପ୍ଟ ଦେଇଦେଲା। ତ ଯେଉଁ ଇମେଜରେ ଯେଉଁ ପ୍ରମ୍ପ୍ଟ। ତ ମୁଁ ଏବେ ଆମେ କ'ଣ କଲେ? ଇମେଜ ପାଇଗଲେ, ଭିଡ଼ିଓ ପାଇଗଲେ। ସିମ୍ପଲି ମୁଁ ୟୁଟ୍ୟୁବ ଓପନ୍ କରୁଛି। ୟୁଟ୍ୟୁବରେ ମଧ୍ୟ ଇମେଜ ଟୁ ଭିଡ଼ିଓ ସେ ଦେଇଦେଉଛି, ଯେଉଁଟାକି ଆପଣ ଅଲଗା କିଛି କରିବାକୁ ପଡ଼ିବନି। ଭିଡ଼ିଓରେ କ୍ଲିକ୍ କରିଦେଲି।
ଏବେ ଏଇଠି ଏଡ୍ ଇମେଜ୍ ଲେଖା ହେଇଛି। ତ ମୁଁ କ'ଣ କରିଥିଲି ଦେଖନ୍ତୁ, ବହୁତ ସାରା ଇମେଜ୍ ବନେଇଥିଲି, ସେ ଇମେଜ୍ ସବୁ ଅଲରେଡ଼ି ଚାଲିଯାଇଛି। ତ ଧରାଯାଉ ମୁଁ ଏକ୍ଜାମ୍ ଥ୍ରୁରୁ ଆରି ଫଟୋଟା ଦେଇଦେଲି। ତ ପେଷ୍ଟରେ କ୍ଲିକ୍ କରିଦେଲି, ଯେଉଁ ପ୍ରମ୍ପ୍ଟ କ୍ଲିକ୍ କରିଥିଲେ। ତାପରେ କ'ଣ କରିବା? ଏରୋରେ କ୍ଲିକ୍ କରିଦେଲି। ଏଇଠି ଯେପରି 100 ହେଇଯିବ, ତ ଆପଣଙ୍କର ଇମେଜ୍ ଟୁ ଭିଡ଼ିଓ ହେଇଯିବ। ବଟ୍ ମୁଁ ଏବେ କରୁନା। ବାସ୍, ଇଏ ସବୁ ଆପଣଙ୍କର ଗୋଟେ step by step video ready ହେଇଗଲା। ତ ଯେକୌଣସି ଏଡିଟିଂ ଆପ୍ଲିକେସନରେ, କାଇନ୍ ମାଷ୍ଟର ହେଉ ଯେକୌଣସି, ତାକୁ ସବୁ ଏକା ଜାଗାରେ ଯୋଡ଼ିଦେବେ, ବ୍ୟାକଗ୍ରାଉଣ୍ଡରେ ନିଜ ଭଏସ୍ ଦେଇଦେବେ। ବାସ୍, ଏମିତି କରିକି ମଧ୍ୟ ଛାଡ଼ି ପାରିବେ, ମଜାମସ୍ତି କରିପାରିବେ। ଏଆଇ ଭିଡ଼ିଓ ଦେଖନ୍ତୁ, ଏମିତି ଏଆଇ ଭିଡ଼ିଓ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ବହୁତ ଭାଇରାଲ ହେଉଛି। ଲୋକ ମିଲିୟନ ମିଲିୟନ ସବସ୍କ୍ରାଇବର ମଧ୍ୟ ନେଉଛନ୍ତି। ତ ଯଦି ଆପଣ କରିବା ପାଇଁ ଚାହୁଁଥିବେ, ଆଉ ବାକି କାହିଁକି, ଏବେକା ଏବେ ଆରମ୍ଭ କରନ୍ତୁ। ଆଉ ହଁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, କାହାକୁ ନା କାହାକୁ ହେଲ୍ପଫୁଲ୍ ହଉ। ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ, ଆଉ କ'ଣ କ'ଣ ଟପିକ୍ ସବୁ ଦରକାର ଭିଡ଼ିଓ ପାଇଁ, ତା ନିହାତି କମେଣ୍ଟ କରିକି ଜଣାନ୍ତୁ।